ଟେଟ୍ରେ ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ଡ୍ରୋନ୍ ଧମକର ଜବାବ। ଦର୍ଶକ ବନ୍ଧୁ, ଆକାଶରେ ଶତ୍ରୁପକ୍ଷର ସବୁ ଷଡ଼ଯନ୍ତ୍ରକୁ ବିଫଳ କରିଦେବ ଭାରତ। ପାକିସ୍ତାନର ସବୁ ଟାର୍ଗେଟକୁ ମୁହଁତୋଡ଼ ଜବାବ ଦେବ ଏନ୍ଏସ୍ଜି। ଲଗାତାର ଚତୁର୍ଥ ଦିନ ପାଇଁ ଜମ୍ମୁରେ ଡ୍ରୋନ୍ ଉଡ଼ିବା ପରେ ପ୍ରତିରକ୍ଷା ବିଭାଗ ଏବେ ସଜାଗ ହୋଇଛି। ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିଛି। ତେବେ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ କ'ଣ ଆଉ ଏହାର ଖାସିୟତ କ'ଣ ଜାଣିବା। ସୀମାର ଯେଉଁ ଜାଗାରେ ସେନାର ଗତିବିଧି କମ୍ ରୁହେ, ସେହି ଜାଗାମାନଙ୍କରେ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଆକ୍ଟିଭ କରାଯାଇଥାଏ। ଏଠାରେ ରେଡିଓ ଫ୍ରିକ୍ୱେନ୍ସି ଡିଟେକ୍ଟର ଏବଂ ଖାସ କରିକି ସଫ୍ଟ ଜାମର ମଧ୍ୟ ଲାଗିଥାଏ। ଯେତେବେଳେ କୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା ଡ୍ରୋନ୍ ଆଣ୍ଟି ଡ୍ରୋନ୍ ସିଷ୍ଟମର ନଜରକୁ ଆସିଥାଏ, ତତ୍କ୍ଷଣାତ୍ ଏହା ସୂଚନା ଦେଇଥାଏ। ଏବେ ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ତତ୍କ୍ଷଣାତ୍ ଗୁଳି କରି ଖସାଇ ଦେବାକୁ ଆଣ୍ଟି ଡ୍ରୋନ୍ ବନ୍ଧୁକ ବି ମୁତୟନ କରାଯାଇଛି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି ଏମିତି ବ୍ୟବସ୍ଥା କରିଛି ଯେ ଯେମିତି ଶତ୍ରୁପକ୍ଷର ସବୁ ଷଡ଼ଯନ୍ତ୍ରକୁ ବିଫଳ କରାଯାଇପାରିବ। ଏହାଛଡ଼ା ଡ୍ରୋନ୍ ବିପଦକୁ ଟାଳିବା ପାଇଁ ପୁରା ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ସଜାଗ କରାଯାଇଛି। ଜୁନ୍ 27ରେ ପ୍ରଥମ ଥର ପାଇଁ ପାକିସ୍ତାନୀ ଆତଙ୍କବାଦୀ ଜମ୍ମୁ ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲେ। ଏହା ପରଦିନ ମଧ୍ୟ ଜମ୍ମୁ ମିଲିଟାରୀ ଷ୍ଟେସନକୁ ଟାର୍ଗେଟ କରାଯାଇଥିଲା। ଏବେ ଡ୍ରୋନ୍ ବିପଦ ବଢ଼ୁଥିବା ବେଳେ ରଜୌରୀ ଜିଲ୍ଲା ପ୍ରଶାସନ ଡ୍ରୋନ୍ ବା କୌଣସି ଉଡ଼ନ୍ତା ବସ୍ତୁର ବ୍ୟବହାର ଏବଂ ରଖିବା ଉପରେ ବ୍ୟାନ୍ ଲଗାଯାଇଛି। କିନ୍ତୁ ମୂଳ ପ୍ରଶ୍ନଟି ହେଉଛି ଏଇଆ, ବାରମ୍ବାର ପାକିସ୍ତାନର ଏହି ଷଡ଼ଯନ୍ତ୍ର ତାକୁ କେମିତି ଭାରତ ମୁକାବିଲା କରିପାରିବ? ତା ପାଇଁ ଏବେ ନୂଆ ସିଷ୍ଟମ ସାମ୍ନାକୁ ଆସିଛି, ଯାହାକୁ କୁହାଯାଉଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ଅନେକ କ୍ଷେତ୍ରରେ ଏହାକୁ ବ୍ୟବହାର ମଧ୍ୟ ପୂର୍ବରୁ କରାଯାଇଛି ଏବଂ ଯେହେତୁ ବାରମ୍ବାର ଡ୍ରୋନ୍ ଦେଖିବାକୁ ମିଳିଲା, ବାରମ୍ବାର ଡ୍ରୋନ୍ ହମଲାର ଗୋଟେ ବଡ଼ ଆଶଙ୍କା ତିଆରି ହେଲା, ଠିକ୍ ସେତିକି ବେଳେ ଭାରତ ପକ୍ଷରୁ, ପ୍ରତିରକ୍ଷା ବିଭାଗ ପକ୍ଷରୁ ଏଭଳି ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ସାମ୍ନାକୁ ଅଣାଯାଇଛି, ଯାହାଦ୍ୱାରା ଏ ପୁରା ଆମେ କହିପାରିବା ପାକିସ୍ତାନର ଷଡ଼ଯନ୍ତ୍ରକୁ ପ୍ରତିହତ କରାଯାଇପାରିବ। ମେଜର ଜେନେରାଲ ଏସ୍ ଡି ମହାନ୍ତି ଆମ ସହିତ ଯୋଡ଼ିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଆଣ୍ଟି ଡ୍ରୋନ୍ ସିଷ୍ଟମରୁ ଫାଇଦାଟି କ'ଣ ହେବ? ପାକିସ୍ତାନର ଯେଉଁ ଷଡ଼ଯନ୍ତ୍ର, ପାକିସ୍ତାନର ବାରମ୍ବାର ଉଦ୍ୟମ ରହୁଛି ଆକ୍ରମଣର, ତାକୁ ଆମେ ପ୍ରତିହତ କରିପାରିବା?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। This is the first time, ପ୍ରଥମ ଥର ପାଇଁ ଏଇ drone is being used. These are all probing use. ଏଟା probing, ସେମାନେ ଖାଲି ପାଣି କେତେ ଗରମ ଚାହୁଁଛନ୍ତି, but then ଜାଣିବାକୁ ଚାହୁଁଛନ୍ତି। But this might, ଏଇଟା ତ ଖାଲି ସେମିତି, behind this the increased and more effective use of drones as a force will be used, and ତାଙ୍କର ଇଏ ପ୍ଲାନିଂ ଭିତରେ ନିଶ୍ଚୟ ଥିବ। And this is Pakistan doesn't have the ନିଜର capacity ନାହିଁ ନା ଆର୍ଥିକ capacity ଅଛି to sustain this kind of high level operations to be effective. So it has to be part of something else.
ଆଚ୍ଛା, ମେଜର ଜେନେରାଲ ମହାନ୍ତି, ଆଣ୍ଟି ଡ୍ରୋନ୍ ସିଷ୍ଟମ ବିଷୟରେ ଅନେକ ଦର୍ଶକଙ୍କ ଧାରଣା କମ୍ ଥିବ।
ଏଇଟା ଗୋଟେ କଣ ଆମର।
ଆପଣ ଟିକେ ଦର୍ଶକଙ୍କୁ ବୁଝେଇଦେବେ ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମଟି କ'ଣ, ଏହା କେମିତି କାମ କରିଥାଏ?
See, anti-drone system is like any other weapon system. It's a system. It's not a weapon alone. That is only part of it. Now, system ରେ ଆରମ୍ଭ ହୁଏ କଣ? So first is detection. And detection starts from the base itself, the enemy's base, in case of low drone, the launch pads, as we call it. That ସେଇଠୁ ଆରମ୍ଭ ହବ detection. If we can, that is through perhaps human int or photo int, ସେଇଥିରୁ ଆମେ ଜାଣିବା। So that is one. Then during the flight, it cannot be launched from long distance. So short flight duration.
ଆଚ୍ଛା
ସେଇ ସମୟରେ through electronic means, that is either radio frequency or IR frequency,
ଆଚ୍ଛା
ଆହୁରି ପାଖକୁ ଆସିଲେ visual.
ଆଚ୍ଛା।
But visual ଟା ପାଇଁ ବହୁତ time କମ ଥାଏ unless we have earlier intelligence input, then those who are on the site to counter it through either direct fire or through even other weapon system.
ହେଲେ ମେଜର ଜେନେରାଲ ମହାନ୍ତି, ଏତେ ସାରା ଡ୍ରୋନ୍ ଆସୁଛି କୋଉଠୁ?
So ସେଇ
ପାକିସ୍ତାନର ହମଲା କରିବାର ଇଏ ଗୋଟେ ନୂଆ ତରିକା କୁହାଯାଇପାରେ ନା ଏହା ପଛରେ ଗୁଇନ୍ଦାଗିରି ଉଦ୍ଦେଶ୍ୟ?
ନା, ନିଶ୍ଚୟ ସେ କୌଣସି ପାକିସ୍ତାନର ନିଜର କିଛି କରିବାର ସାମର୍ଥ୍ୟ ନାହିଁ। This is essentially Chinese Arabic, ଆରବର ପଇସା, ଚାଇନାର technology, stolen technology, it is and ପ୍ରୋତ୍ସାହନ also by China. Please understand that right now we are in an ongoing standoff confrontation with China. Now this is a softer way of ସେଇ ଯୋଉ ତାଙ୍କର strategy to ଆମର disperse our forces and then to make us weapons cost, spend money on weapon systems and deployment of troops, and so therefore it is going to be economically a strain on us.
Major general Mohanty, ଏଠି ଲସ୍କରେ ତୋଇବା ଏବଂ ପାକିସ୍ତାନର ମିଲି ଭଗତ କଥା ସାମ୍ନାକୁ ଆସୁଛି। ଏପଟେ ଜେନେରାଲ ବାଜୱା ମଧ୍ୟ କହୁଛନ୍ତି ଏ ଡ୍ରୋନ୍ ହମଲାକୁ ଆହୁରି ବଢ଼ାଯାଉ। ପାକିସ୍ତାନର ଏହି ଆଭିମୁଖ୍ୟ ପଛର କାରଣଟି କ'ଣ ହେଇଥାଇପାରେ ଏବଂ ହଠାତ୍ ଜେନେରାଲ ବାଜୱାଙ୍କର ଏହି ଇଶାରା କୋଉ ଆଡ଼କୁ ମୁହାଁଉଛି ଆପଣଙ୍କ ହିସାବରେ?
Yes, the any India policy is from their general headquarters. It is a military policy. In any India policy is essentially 70 to 80% military and rest just very little civilian or civilian concerned component. So General Bajwa says, what is it? It is terrorism. Using terrorists is no more against, it is a military arm of, should I say, civilianized military arm of Pakistan. It is part of there. So similarly, this is essentially it is of now it is kind of like it is a testing of our ability to counter drones if they are used in higher to a higher level, more the strength is more, so they can swamp us with ଯେମିତି ଆପଣଙ୍କର ମହୁମାଛି and then ବିରୁଡ଼ି, so that they can swamp us with this low level, very difficult to detect, low cost weapon system.
Major General Mohanty, anti drone system ପ୍ରକୃତରେ ବର୍ତ୍ତମାନ ସମୟରେ ଏହି ପାକିସ୍ତାନୀ ଡ୍ରୋନ୍ ବା ଏହି ଯେଉଁ ଡ୍ରୋନ୍ ସାମ୍ନାକୁ ଆସୁଛି ତାକୁ ସ୍ମାସ୍ କରିପାରିବ, କିନ୍ତୁ ପ୍ରକୃତରେ ପାକିସ୍ତାନର ମୂଳ ଉଦ୍ଦେଶ୍ୟଟି କ'ଣ ଅଛି? ବାରମ୍ବାର କାହିଁକି ଏମିତି ଡ୍ରୋନ୍ ପଠାଉଛି ପାକିସ୍ତାନ ବା କୋଉଠୁ ଏତେ ସାରା ଡ୍ରୋନ୍ ଆସୁଛି, ତା ପଛର ଉଦ୍ଦେଶ୍ୟକୁ ଜାଣିପାରିବ କି? ଆପଣଙ୍କୁ ଲାଗୁନାହିଁ ଆମକୁ ମୂଳ ଉଦ୍ଦେଶ୍ୟଟି ଖୋଜିବାକୁ ପଡ଼ିବ ଏବେ?
ଆଜ୍ଞା, ପାକିସ୍ତାନର ଉଦ୍ଦେଶ୍ୟ ତ ଜଣା ନା। Right now Pakistan wants to, ପାକିସ୍ତାନର not only from military point of view but from economic point of view, from its political point of view, Pakistan's existence is in great trouble now. So Pakistan, the moment Pakistan, this India centric syndrome of ତାର ଯୋଉ ଅଛି, ସେଇଟାକୁ ଯଦି ସେ ଛାଡ଼ିଦବ, Pakistan is of no use to anyone. So ତେଣୁ ତାର ନିଜସ୍ୱ ରକ୍ଷା କରିବା ପାଇଁ ପାକିସ୍ତାନ ଏସବୁ କରି ଚାଲିଛି ଆଉ କରିବ ମଧ୍ୟ। But these are very low level, but the low level କାଛୁ can become a very bad skin disease. So similarly, ଏଇଟାକୁ ବର୍ତ୍ତମାନ ଆମେ ସ୍ମଲ୍ ଷ୍ଟେଜରେ ହଉଛି, but we must be prepared to counter this if it happens in a life. ଆଉ ଏଇଟା though it is a lower level, but it is always linked with the higher.
ବିଲକୁଲ ମେଜର ଜେନେରାଲ ମହାନ୍ତି, ନିଜ ଦେଶର ସୁରକ୍ଷା ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ରହୁଛି ଭାରତ ଏବଂ ଖାସ କରିକି ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେ ଭାରତ ନିଜ ସୁରକ୍ଷା ପାଇଁ ଅନେକ ବଡ଼ ଷ୍ଟେପ୍ ମଧ୍ୟ ନେଇଛି, ବୋଲ୍ଡ ଷ୍ଟେପ୍ ମଧ୍ୟ ନେଇଛି ଏବଂ ଏ କ୍ଷେତ୍ରରେ ଏ ଡ୍ରୋନ୍ ଧମକର ଜବାବ ମଧ୍ୟ ଏକ ଭିନ୍ନ ଢଙ୍ଗରେ ଦିଆଯାଇପାରେ। ବର୍ତ୍ତମାନ ସମୟରେ ଆଣ୍ଟି ଡ୍ରୋନ୍ ସିଷ୍ଟମର ଏହି ଆକ୍ଟିଭେସନ ପରେ ଏକଥା ଆକଳନ କରାଯାଇପାରେ ପରବର୍ତ୍ତୀ ଷ୍ଟେପ୍ ଭାରତର କ'ଣ ରହିବ। ଯଦିଓ ବାରମ୍ବାର ଏମିତି ଡ୍ରୋନ୍ ସାମ୍ନାକୁ ଆସେ, ତାକୁ କେମିତି ପ୍ରତିହତ କରାଯାଇପାରିବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ମେଜର ଜେନେରାଲ HD Mohanty ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।